Hello friends, welcome back to my channel once again. I am Ajit and you are watching the channel AP Tutorial. ତ ବର୍ତ୍ତମାନ ଆମେ ଟେନ୍ସର ପାର୍ଟ ନମ୍ବର 2 ଭିଡ଼ିଓ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଯଥାଶୀଘ୍ର ଆରମ୍ଭ କରିବା, ଚାଲନ୍ତୁ। ତ ପୂର୍ବ କ୍ଲାସ୍ରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, "Why future is not a tense?" ଏ କ୍ୱେଶ୍ଚିନ୍ଟା ମୁଁ ପଚାରିଥିଲି ଆଉ ଆପଣମାନଙ୍କୁ ଆନ୍ସର୍ କମେଣ୍ଟ ସେକ୍ସନରେ ଦେବା ପାଇଁ କହିଥିଲି, କିନ୍ତୁ ଆସିଲା ନାହିଁ। କିନ୍ତୁ ଫୋନ୍ କଲ୍ ଆସିଥିଲା। ଯେଉଁମାନେ ସଜେସନ୍ ଦେଇଛନ୍ତି, ଧନ୍ୟବାଦ। ତ ଏବେ ଆମେ ଜାଣିବା why future is not a tense. Future is not a tense because future is uncertain. ଯେହେତୁ ଭବିଷ୍ୟତ ଅନିର୍ଦ୍ଦିଷ୍ଟ, ତେଣୁ ଆମେ ତାକୁ ଟେନ୍ସ କହିପାରିବା ନାହିଁ। ସମୟ ଗୁରୁତ୍ୱପୂର୍ଣ୍ଣ, ସମୟ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛୁ ନା ନାହିଁ? ନିଶ୍ଚୟ ଭାବରେ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଭବିଷ୍ୟତରେ କୌଣସି ସମୟ ନାହିଁ ବୋଲି କେହି କାହିଁକି କହିବେ? ଏହାର କାରଣ ହେଉଛି, ଏହା କହିବାର କାରଣ ହେଉଛି, ଭବିଷ୍ୟତ କ୍ରିୟା ପାଇଁ ନିଜେ କ୍ରିୟା ପରିବର୍ତ୍ତନ କରିବାର ଏକ ବିଶେଷ ଉପାୟ ଅଛି। This is because there is no special way to change the verbs or action word themselves for the future tense. ଭବିଷ୍ୟତର ସମୟ ହେଉଛି ଏକ କ୍ରିୟା ଫର୍ମ, ଯାହା ସାଧାରଣତଃ କ୍ରିୟା ଦ୍ୱାରା ବର୍ଣ୍ଣିତ ଘଟଣାକୁ ଚିହ୍ନିତ କରେ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ କିନ୍ତୁ ଭବିଷ୍ୟତରେ ଘଟିବ ବୋଲି ଆଶା କରାଯାଉଛି। ଯେହେତୁ ଆମେ କହିଲା କି future is not a tense, future is a time. ଆମେ କହିଲା କି future is a time. ତ ଯେହେତୁ ଟାଇମ୍ କହିଛୁ, ତ what are the difference between tense and time? ତ ମାନେ ଟେନ୍ସ ଆଉ ଟାଇମ୍ ଭିତରେ ପାର୍ଥକ୍ୟ କ'ଣ, ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। Time is mainly used as a noun, but at times it is also used as a verb. ସମୟଟା ମୁଖ୍ୟତଃ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଥାଏ, କିନ୍ତୁ ବେଳେବେଳେ ଏହା କ'ଣ ହୋଇଥାଏ ଜାଣିଛ ତ? ବେଳେବେଳେ ଏହା ମାନେ କ୍ରିୟାର ଭାବରେ ବି ମଧ୍ୟ ବ୍ୟବହୃତ ହୋଇଥାଏ। ମାନେ ମୁଖ୍ୟତଃ କିନ୍ତୁ ଆମେ ଦେଖିବା ଯଦି ବିଶେଷ୍ୟ ଭାବରେ ବ୍ୟବହୃତ ହୁଏ, କିନ୍ତୁ ବେଳେବେଳେ ମାନେ କ୍ରିୟା ଭାବରେ ବ୍ୟବହୃତ ହୋଇଥାଏ। ସମୟ କାଣା ଯେ ଆମେ ଜାଣିଗଲା, ତ ଟେନ୍ସ ମାନେ ଟାଇମ୍ ଠାରୁ କିପରି ଭିନ୍ନ ବା ତାଙ୍କର ମଧ୍ୟରେ ପାର୍ଥକ୍ୟ କାଣା, ସେଇ ଜିନିଷଟା ଜାଣମା। ତ ସମୟଟା କହିଦେଇ ସାରିଲି, ତ ଟେନ୍ସ କାଣା ଦେଖ। ତ ଟେନ୍ସ କାଣା ଯେ ମୁଁ ଆଗରୁ ଅଲରେଡ଼ି କହିଦେଇଛେ, କିନ୍ତୁ ତାର ୟୁଜେସ୍ କେ ଦେଖମା ଆମେ, ସେ କେନ୍ଥି କରି ୟୁଜ୍ ହଉଛି। ତ ଟାଇମ୍ର ୟୁଜ୍ ମୁଁ କହିଦେଇଛେ, ତ ଟେନ୍ସ ବି ସେମିତି ୟୁଜ୍ ହେଇଥିସି। ତ ଟେନ୍ସ କେନ୍ ଜାଗାରେ ୟୁଜ୍ ହେଇଥିସି? Tense is used as an adjective, verb and noun. Tense ଏକ ବିଶେଷଣ, କ୍ରିୟା ଏବଂ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଥାଏ। ଏଇଟା ମନେ ରଖିବ କି ବିଶେଷ୍ୟ ଭାବରେ ଟେନ୍ସର ବ୍ୟବହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆକ୍ଚୁଆଲି ମୁଁ କାଲି ମାନେ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ କହିଦେଇଥିଲି, କିନ୍ତୁ ତାହା କେଉଁ ଜାଗାରେ ବ୍ୟବହାର ହୁଏ ଠିକ୍ ଭାବରେ ବୁଝେଇ ନଥିଲି। ଯଦି ଆପଣମାନଙ୍କୁ ମନ ପସନ୍ଦ କି ଆସିବା, ତ ଲେଖି ବି ନେଇପାରିବେ। ତ ପ୍ରଥମ ପଏଣ୍ଟ ହେଲା କି always, generally, usually, often, sometimes, occasionally, never ପ୍ରଭୃତି କେତେକ କ୍ରିୟା ବିଶେଷଣ ସହିତ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟର ବ୍ୟବହାର କରିଥିସୁଁ। ଠିକ୍ ସେମିତି ଆଉ ଗୋଟେ ପଏଣ୍ଟ ହେଲା କି ପ୍ରକୃତିର ନିୟମ ଓ ବୈଜ୍ଞାନିକ ସତ୍ୟ ବିଷୟରେ ପ୍ରକାଶ କଲାବେଳେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟର ବ୍ୟବହାର କରିଥାଉ। ଆଉ ଚଳନ୍ତି ଧାରା ବିବରଣୀ ବିଷୟରେ ଯଦି ବି ପ୍ରକାଶ କରୁଛୁ, ସେତିକିବେଳେ ବି ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରୁଛୁ। ଯୋଜନାବଦ୍ଧ ଭବିଷ୍ୟତ କାର୍ଯ୍ୟକ୍ରମ ବିଷୟରେ ପ୍ରକାଶ କଲାବେଳେ ବି ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରୁଛୁ। ଅଭ୍ୟାସଗତ ସତ୍ୟ ବିଷୟରେ ଯଦି ବି ଆମେ ପ୍ରକାଶ କରୁଛୁ, ସେତେବେଳେ ବି ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିଥିସୁଁ। ଆଉ ଗୋଟେ ପଏଣ୍ଟ ହେଲା କି ହିଅର୍ ଆଉ ଦେୟାର।
ରୁ ଆରମ୍ଭ ହେଉଥିବା ଯେନ୍ ସେଣ୍ଟେନ୍ସ here ଆଉ ଦେୟାର ରୁ ଆରମ୍ଭ ହେଉଛି, ତ ସେଇ ଜାଗାରେ ବି ଆମେ ବା ସେଇ ବାକ୍ୟରେ ବି ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିପାରମା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ କ'ଣ ତାହା ଦେଖିବା। ତ present progressive tense is used to describe a continue or an ongoing or still continue. ମନେ ରଖ ଏଇ ୱାର୍ଡ ଗୁଡ଼ାକ, a continue or an ongoing or still continue. It is indicate happening at this current time. ମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବା ବା ବର୍ତ୍ତମାନ ଚାଲୁଥିବା ଏବଂ ବର୍ତ୍ତମାନର କିଛି ସମୟ ପରେ ଶେଷ ହେଉଥିବା କାର୍ଯ୍ୟ ବିଷୟରେ ପ୍ରକାଶ କରୁଥିବାର ବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର କରିଥିସୁଁ। ଆଉ ବି ଆମେ କେମିତି କରିଥିସୁଁ କି ସ୍ୱଳ୍ପ ଅବଧି ବିଶିଷ୍ଟ ବର୍ତ୍ତମାନ ସମୟର କାର୍ଯ୍ୟ ବିଷୟରେ ବି ପ୍ରକାଶ ଯେତେବେଳେ କରିବା, ତ ସେତେବେଳେ ବି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିଥିସୁଁ। ଆଚ୍ଛା, ଯେତେବେଳେ ଆମେ କଥା କହୁଛୁ, ତ କହୁଛୁ ଯେତେବେଳେ, ତ ସେଇ କହୁଥିବା ସମୟରେ ଘଟୁନଥିବା କାର୍ଯ୍ୟ ବିଷୟରେ ଯେତେବେଳେ ଆମେ ପ୍ରକାଶ କରବାର୍ ଲାଗି ଯାଉଛୁ, ତ ସେଇଥିରେ ବି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିଥିସୁଁ। ଆଉ ବି ଆମେ ଅନେକାଂଶରେ ବ୍ୟବହାର କରିଥିସୁଁ, ଯେନ୍ତାକି ଆଶ୍ଚର୍ଯ୍ୟ, କ୍ରୋଧ, ବିରକ୍ତି ବା ଅଭିଯୋଗ ଆଦି ଅସୁଖକର ମାନେ କଥା କହିବା ବେଳେ ବି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିଥିସୁଁ। ତ ଆମେ ଷ୍ଟ୍ରକ୍ଚର ପ୍ୟାଟର୍ନ ଏଥିରୁ କାଣା ଦେଖମା ଆଉ ଆଫର୍ମେଟିଭ ସେଣ୍ଟେନ୍ସରେ ତାର ବ୍ୟବହାର କେମିତି ହେଉଛି, ସେ ଜିନିଷଟା ଜାଣମା। ତ ଦେଖ, ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା କି subject plus is, are, am plus verb one plus ing plus object. ମୁଁ ଏଇ ଜାଗାରେ କହିଛି କି verb one plus ING, ଏଇଟା କ'ଣ? ପ୍ରେଜେଣ୍ଟ ପାର୍ଟିସିପଲ ହେଲା। ତ ଏଇ ଭାର୍ବ ୱାନ୍ ପ୍ଲସ୍ ଆଇଏନଜିଟା ହେଉଛି କ'ଣ? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ହେଲା। ଭାର୍ବର ଚାରିଟି ଫର୍ମ ଅଛି, ତୁମେ ଜାଣିଥିବ, verb one, verb two, verb three ଆଉ ଲାଷ୍ଟ କହୁଛୁ verb one plus ing form. Verb one plus ing ଫର୍ମଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ତମକୁ ଏଇଟା ମନେ ରଖିବାକୁ ହବ, if first person singular we use am, if second person singular or plural we use are. ମୁଁ ପ୍ରଥମ ଭିଡ଼ିଓରେ କହିଦେଇ ସାରିଛି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ରେ କେଉଁମାନେ ଯିବେ। ତ ଆମେ ଦେଖିବା କି ଫାର୍ଷ୍ଟ ପର୍ସନ୍ ଯେତେବେଳେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ରହୁଛି, ସେଇ ଜାଗାରେ ଆମେ ଏମ୍ର ବ୍ୟବହାର କରୁଛୁ। ଆଉ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଥିଲେ, ତ ସିଙ୍ଗୁଲାର ଥିଲେ ବି ସେଇ ଜାଗାରେ ଆର୍ର ବ୍ୟବହାର କରିବା ଆଉ ପ୍ଲୁରାଲ ଥିଲେ ମଧ୍ୟ ସେଇ ଜାଗାରେ ଆର୍ର ବ୍ୟବହାର କରିବା। ଆଉ ଠିକ୍ ସେମିତି ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର ଯଦି ଅଛି, ତ ସେଇ ଜାଗାରେ ଆମେ ଆର୍ର ବ୍ୟବହାର କରିବା। ଆଉ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ସେଇ ଜାଗାରେ ଆମେ ଇଜ୍ର ବ୍ୟବହାର କରିବା। ମନେ ରଖ, ଏମ୍, is, ଆର୍ର ବ୍ୟବହାର କେଉଁ ଜାଗାରେ କରିବା ହେଲା। କହିଛି ଆଉ ଏବେ ବି କହୁଛି, ମାନେ ଆମେ ଗୋଟେ ସେଣ୍ଟେନ୍ସ ନେଲେ ଆମକୁ ବୁଝିବା ପାଇଁ ଠିକ୍ ହେବ, ସେଥିପାଇଁ ମୁଁ ଗୋଟେ ସେଣ୍ଟେନ୍ସ ନେଇଛି। I eat chocolate simple ପ୍ରେଜେଣ୍ଟରେ ନେଇଥିଲି, ବର୍ତ୍ତମାନ ମୁଁ ନେଇଛି I am eating rice. ଦେଖ, I am eating ରାଇସ୍ରେ କ'ଣ ହେଲା? ସବଜେକ୍ଟ ହେଲା I, I ହେଉଛି ସବଜେକ୍ଟ। ଆଉ ଇଟିଂ, ଇଟିଂଟା କେମିତି ହେଲା? Eat, eat, ate, eaten, eating. ତ ଭାର୍ବ ୱାନ୍ ହେଲା ଇଟ୍। ଇଟ୍ ଯେହେତୁ ଭାର୍ବ ୱାନ୍ ହେଉଛି, ତ ଭାର୍ବ ୱାନ୍ରେ ING form, ଅର୍ଥାତ୍ ପ୍ରେଜେଣ୍ଟ ପାର୍ଟିସିପୁଲ। ତ ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ କ'ଣ ହେବ ଇଟ୍ର? ଇଟିଂ। ତ ସେଥିପାଇଁ I am eating rice ହେଲା। ରାଇସ୍ଟା ଏଇ ଜାଗାରେ ହେଉଛି ଅବଜେକ୍ଟ। ମୁଁ ଭାତ ଖାଉଛି, ଉ ଅଛି ଏଇ ଜାଗାରେ, ମନେ ରଖ, ଉ ଅଛି। ଦେଖ, ଆଇ ସହିତ ଏଇ ଜାଗାରେ ବି ଏମ୍ ଲାଗିଛି। I am going to university. ମୁଁ ବିଶ୍ୱବିଦ୍ୟାଳୟକୁ ଯାଉଛି। ତ ଉ ଅଛି, ତ ଏଇ ଜାଗାରେ ମନେ ରଖ, ଉ ଅଛି, ଯାଉଛି, ଉ ଅଛି, ଉ ଉଛି ମାନେ ଉ ଅଛି, ଯାଉଅଛି। ତ I am going to university. ତ ସବଜେକ୍ଟ ଏଇ ଜାଗାରେ ଜାଣିଗଲା ଆଉ verb one plus ING, ଅର୍ଥାତ୍ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ଆଉ ଅବଜେକ୍ଟ ବି ଏଇ ଜାଗାରେ ମାନେ ଟୁ ୟୁନିଭର୍ସିଟି ହେଲା। ତ ଏଇ ଜିନିଷଟା ବି ଆମେ ଜାଣିଗଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ନେଇଯାଉଛି କି they are playing football. Subject କୋଉଟା ଜାଣିଛୁ କି ଭାର୍ବ କୋଉଟା, ଅବଜେକ୍ଟ କୋଉଟା, ସେ ସବୁ ଜାଣିଛୁ। ତ ଦେଖ, ଏଇ ଜାଗାରେ ଦେ ସହିତ ମାନେ ଆର୍ ର ବ୍ୟବହାର ହେଲା। ଦେଟା କୋଉଟା ମାନେ ସେଇଟା ଜାଣିଛୁ ଆମେ, ସେଇଟା ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ, ସେଇ ଜିନିଷଟା ଆମେ ଜାଣିଛୁ ନା ଅଲରେଡ଼ି। ତ ଫାର୍ଷ୍ଟ ପର୍ସନରେ କୋଉଟା ବ୍ୟବହାର ହେବ, ସେକେଣ୍ଡ ପର୍ସନରେ କୋଉଟା ବ୍ୟବହାର ହେବ, ଆଉ ଥାର୍ଡ ପର୍ସନରେ କୋଉଟା ବ୍ୟବହାର ହେବ, ମୁଁ ସେଇଟା ଏଇ ଜାଗାରେ କହିଦେଇ ସାରିଛି ଅଲରେଡ଼ି। ତ ସେଥିପାଇଁ ଦେ ସହିତ ଆର୍ ବ୍ୟବହାର ହେଇଛି। ତ they are playing football ମାନେ ସେମାନେ ଫୁଟବଲ ଖେଳୁଛନ୍ତି, ଉ ଅଛନ୍ତି, ଉ ଅଛି ହେଲା। ତ ଏଇ ଶବ୍ଦ ମାନେ ତୁମେ ଜାଣ କି ଏଇ ଶବ୍ଦ ଗୁଡ଼ିକ ଯଦି ଥାଏ, ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିଥାଉ। ସେଇଟା ତ ଗଲା ଏଫର୍ମେଟିଭ ସେଣ୍ଟେନ୍ସରେ। ବର୍ତ୍ତମାନ ନେଗେଟିଭ ସେଣ୍ଟେନ୍ସ। ତ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା ତ subject plus is, am, are plus not plus present participle form plus object ହେଲା। ତ ଏଇ ଜାଗାରେ ଦେଖୁଛ, ସେଇ ଏକ୍ଜାମ୍ପଲ ନେଇଛି। ତ I am not eating rice. ତ ଏଇ ଜାଗାରେ କେବଳ not ଲାଗିଛି। ନେଗେଟିଭ ଫର୍ମ ଯେହେତୁ ନଟ୍ର ବ୍ୟବହାର ହେବ, ତେଣୁକରି I am not eating rice ହେଲା। ତ ସେଇ ଜାଗାରେ କ'ଣ ହୋଇଥିଲା କି I am eating rice ହେଇଥିଲା। ତ ଏଇ ଜାଗାରେ ଦେଖ କି I am not eating rice ମାନେ ଏମ୍ର ପରେ ମାନେ ବାହାର is, M, ଆର୍ ପରେ କୋଉଟା ଲାଗିବ? Not ଲାଗିବ। ତ ତେଣୁ ମୁଁ ଏଇ ଜାଗାରେ ନଟ୍ର ବ୍ୟବହାର କଲି। ତ ମୁଁ ଭାତ ଖାଉ ନାହିଁ। ଠିକ୍ ସେମିତି ଆଉ ବି ଅନେକ ନେଇଛେ। ଦେଖ, example one, I am not going to university. ମୁଁ ସେଇ ଜାଗାରେ ନେଇଥିଲି କି I am going to university. ଠିକ୍ ଏଇ ଜାଗାରେ ବି ନେଇଛି କି I am not going to university. ଖାଲି ନଟ୍ର ବ୍ୟବହାର କରିଛି ଏଇ ଜାଗାରେ, ଅଲଗା କିଛି ମାନେ ଆଉ ନାହିଁ। ତ ଗୋଇଂ ମାନେ ସେଇଟା ହେଲା verb one plus ING, object university ହେଲା, ଟୁ ୟୁନିଭର୍ସିଟି। ତ ତାପରେ they are not playing football. ତ ଏଇ ଜାଗା ବି କେବଳ ନଟ୍ର ବ୍ୟବହାର କରାଯାଇଛି। ଯେହେତୁ ଏଇଟା ନେଗେଟିଭ ସେଣ୍ଟେନ୍ସ, ତ ନେଗେଟିଭ ନିହାତି ହେବ। ତେଣୁକରି ମୁଁ ଏ ଜାଗାରେ କେବଳ ନଟ୍ର ବ୍ୟବହାର କରିଛି। ତ ଆଉ ଗୋଟେ ସେଣ୍ଟେନ୍ସ ନେଇଛେ, he is not running in the field. ତ ଏଇ ଜାଗାରେ ବି ଦେଖ, ନଟ୍ର ବ୍ୟବହାର କରିଛେ। ଯେହେତୁ ଇଏ ନେଗେଟିଭ ସେଣ୍ଟେନ୍ସ, ସେଥିପାଇଁ ନଟ୍ର ବ୍ୟବହାର କରାଯାଇଛି ହେଲା। ତାପରେ ଠିକ୍ ସେମିତି ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସ। ତ ଇଣ୍ଟରଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା କି am, is, are plus subject plus verb one plus ING plus object. ଅର୍ଥାତ୍ ଏଇ ଜାଗାରେ ଖାଲି କାଣା ମାନେ କାଣା ହେଲା ଜାଣିଛ କି ସବଜେକ୍ଟ ପରେ ପରେ ଲାଗୁଥିଲା ଏମ୍, is, ଆର୍, କିନ୍ତୁ ଏଇ ଜାଗାରେ ପ୍ରଥମେ ଲାଗିବ ଏମ୍, is, ଆର୍, ତାପରେ ସବଜେକ୍ଟ। ଆମେ ସେଣ୍ଟେନ୍ସ କେ ଆସମା। ତ am I eating rice? Am I eating rice? ଏ ଜାଗାରେ କ'ଣ ହେଇଥିଲା କି I am not going to university. ଏଇଟା ନୁହେଁ, ତ ଏଇଟା ବି ଲେଖିଛି। ତ ଏଇଟା ଯଦି ଆମେ କରିବା am I going to university, ମାନେ କ୍ୱେଶ୍ଚନ୍ ମାର୍କ ଆସିବ ଯଦି ଏଇଟା କରିବା। ତ ଏଇ ଜାଗାରେ ମୁଁ କ'ଣ କରିଛି କି am I eating rice? Am I eating rice? ଏଇ ଜାଗାରେ କ'ଣ କରିଥିଲି କି I am not eating rice କରିଥିଲି। ତ ଏଇଟାକୁ ଯଦି ଆମେ କରିବା, କେବଳ ଏମ୍ଟା ଆଗକୁ ଯିବ। ତ am I eating rice? ଦେଖ, am I eating rice? ତ ଏଇଟା ହେଲା ମାନେ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଠିକ୍ ସେମିତି are they playing football? ମାନେ ଦେଖ, ଦେ ଆର୍ ହେଇଥିଲା, they are not playing football ହେଇଥିଲା ସେଇ ଜାଗାରେ। ଏଇ ଜାଗାରେ କ'ଣ ହେଲା? ଆର୍ଟା ଆଗକୁ ଗଲା, are they playing football? ତ ମାନେ ଏଇ ଜାଗାରେ କ୍ୱେଶ୍ଚନ ମାର୍କ ପଡ଼ିଲା, are they playing football? କାରଣ ଏଇଟା ହେଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ସବୁବେଳେ କ୍ୱେଶ୍ଚନ ମାର୍କ ହୁଏ, ମନେ ରଖ। ତାପରେ କ'ଣ କି is he running in the field? ଦେଖ, ସବଜେକ୍ଟଟା ମାନେ ପରେ ଲାଗୁଛି, ପ୍ରଥମରେ ଇଜ୍ ଏମ୍, ଆର୍ ଏଇସବୁ ଲାଗୁଛି। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପ୍ରଥମେ ଏମ୍, is, ଆର୍ ଲାଗିବ, ତାପରେ ସବଜେକ୍ଟ ରହିବ। ଲାଷ୍ଟଟା ହେଉଛି ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ। ମାନେ ଏଇଟା ହେଲା ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ। ତ ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ଯେହେତୁ ଆମେ ବୁଝିବା ବର୍ତ୍ତମାନ, ତ ପ୍ରଥମେ ଆମେ ଇଣ୍ଟରଗେଟିଭକୁ ମନେ ପକାଇବା। ତ ଇଣ୍ଟରଗେଟିଭରେ କ'ଣ ହେଇଥିଲା କି ତାର ଷ୍ଟ୍ରକ୍ଚର ପ୍ୟାଟର୍ନ କ'ଣ ଥିଲା? Am, is, are plus subject plus verb one plus ING plus object ହେଇଥିଲା। କିନ୍ତୁ ଏଇ ଜାଗାରେ କେବଳ ନେଗେଟିଭ ଯେହେତୁ ଅଛି, ଇଣ୍ଟରଗେଟିଭ ନେଗେଟିଭ, ତ ସେଥିପାଇଁ ନଟ୍ର ପ୍ରୟୋଗ କରାହେଉଛି। ତ ପ୍ରଥମେ ଦେଖ, ସେ ଇଣ୍ଟରଗେଟିଭରେ ଆମେ ଯେମିତି କରିଥିଲା ଠିକ୍ ସେମିତି କରିବା, କିନ୍ତୁ ସେ ଏଇ ଜାଗାରେ ଖାଲି ନେଗେଟିଭ ଫର୍ମ ମାନେ ନଟ୍ର ବ୍ୟବହାର କରିବା ହେଲା। ତ ଦେଖ, "Am I not eating rice?" ମୁଁ ମାନେ ପ୍ରଥମରୁ କହିଦେଇଥିଲି କି ଇଣ୍ଟରଗେଟିଭରେ "Am I eating rice?" କିନ୍ତୁ ଏଇ ଜାଗାରେ କ'ଣ ହେଲା? "Am I not eating rice?" ମୁଁ ଭାତ ଖାଉ ନାହିଁ କି? "Am I not going to university?" ମୁଁ ବିଶ୍ୱବିଦ୍ୟାଳୟକୁ ଯାଉନାହିଁ କି? "Are they not playing football?" ସେମାନେ ଫୁଟବଲ ଖେଳୁନାହାନ୍ତି କି? "Is he not running in the field?" ସେ ପଡ଼ିଆରେ ଦୌଡ଼ୁନାହିଁ କି? ତ ଏହିଭଳି ଭାବରେ ମାନେ ଇଣ୍ଟରଗେଟିଭ ନେଗେଟିଭର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ପୁଣି କାଲି ଅଧ୍ୟୟନ କରିବା। ଧନ୍ୟବାଦ।